ବାପା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ମୃତ୍ୟୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଛି। ବାପାଙ୍କ ଯୌନ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଶାଶୁ ଘରେ ଦେହରେ ପେଟ୍ରୋଲ ଢାଳି ଲଗାଇଥିଲେ ନିଆଁ। ଗତକାଲି ଅଭିଯୁକ୍ତ ବାପାକୁ ଗିରଫ କରିଛି ନିମଖଣ୍ଡି ଥାନା ପୁଲିସ। ବାପା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କର ହୋଇଛି ମୃତ୍ୟୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଛି। ବାପାଙ୍କର ଯୌନ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଶେଷରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଯେ ପୂର୍ବରୁ ଅନେକ ନଜିର ରହିଛି ଯେ ଗୋଟେ ନବବିବାହିତ ମହିଳା ଶ୍ୱଶୁର ଘରର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥାଏ କିମ୍ବା ଆତ୍ମହତ୍ୟା ଉଦ୍ୟମ କରିଥାଏ। କିନ୍ତୁ ଏଠି କଥା ପୁରା ଭିନ୍ନ। ନିଜ ପରିବାର, ତା ପୁଣି ନିଜ ବାପାଙ୍କର ନିର୍ଯାତନା ସହି ନପାରି, ନିଜ ବାପାଙ୍କର ମାନସିକ ଅତ୍ୟାଚାର ସହି ନପାରି, ନିଜ ବାପାଙ୍କର ଯୌନ ନିର୍ଯାତନା ସହି ନପାରି ଝିଅଟି ଶେଷରେ ନିଜ ମାନେ ନବବିବାହିତା ମହିଳା ଜଣକ ନିଜ ଶାଶୁ ଘରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ପେଟ୍ରୋଲ ଢାଳି ପୋଡ଼ି ହୋଇଥିଲା। ତାଙ୍କର ଯେଉଁ ଡାଇଂ ଡିକ୍ଲାରେସନ ରହିଥିଲା, ଏହା ସହିତ ପୂର୍ବରୁ ସେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ତାକୁ ଆଧାର କରିକି ପୋଲିସ ଯେଉଁ ତଦନ୍ତ କରିଥିଲା, ସେଠି ସେଇ ବାବଦରେ ଯଥେଷ୍ଟ ପ୍ରମାଣ ପାଇପାରିଥିଲା ଯେହେତୁ ପୋଲିସ, ସେଥିପାଇଁ ଗତକାଲି ତାଙ୍କ ବାପାଙ୍କୁ ଗିରଫ କରାଯାଇଥିଲା। ତେବେ ସିଏ ଜୀବନ ମରଣ ସହିତ ସଂଗ୍ରାମ କରି କରି ଶେଷରେ ସେ ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ ଆଖି ବୁଜିଛନ୍ତି। ଆଉ ଏହାପରେ ନିହାତି ରୂପେ ଆମେ କହିପାରିବା ଯେ ଯେଉଁ କେସ୍ର ମୋଡ଼ ଟିକେ ଅଲଗା ନେବ, କାରଣ ଯେଉଁ ଦଫା ବର୍ତ୍ତମାନ ଲାଗିବ ବୋଲି ଆମେ ଆଶା କରିବା ତାହା ହେଲା ବିଏନ୍ଏସ୍ର 108 ଧାରା, ଯେଉଁଠିକି ଆମେଣ୍ଡମେଣ୍ଟ ଟୁ ସୁଇସାଇଡ୍, ମାନେ ଜଣକୁ ଗୋଟେ ସେଇ ପ୍ରକାର ପରିସ୍ଥିତି ଉପୁଜାଇବ ଯାହାଫଳରେ କି ସେଇ ବ୍ୟକ୍ତି କିମ୍ବା ମହିଳା ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏଇ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ତାହା ହିଁ ଘଟିଛି ବୋଲି ପୋଲିସ ସେ ଦିଗରେ ଗତକାଲି ମଧ୍ୟ କହୁଥିଲା ଯେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯଦିଓ ତାଙ୍କର ବାପାଙ୍କୁ, ସୁଭାଷ ମିଶ୍ର ନାମକ ତାଙ୍କ ବାପାଙ୍କୁ, ଯିଏକି ଟିଚର ଅଛନ୍ତି ଗୋଟେ ସ୍କୁଲ, ହାଇସ୍କୁଲରେ ଟିଚର ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ତାଙ୍କର ସ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ଶଳା କଥା କୁହନ୍ତୁ, ଏ ଖବରକୁ ପୁରା ଖଣ୍ଡ କରିଛନ୍ତି। ନିଜେ ମଧ୍ୟ ଅଭିଯୁକ୍ତ ଏ କଥାକୁ ପୁରା ଖଣ୍ଡନ କରିଛନ୍ତି। ତେବେ ପ୍ରକୃତରେ ପଛରେ କ'ଣ ରହସ୍ୟ ଅଛି ସେ ତ ପୋଲିସ ତଦନ୍ତ କଲା ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଏକଥାକୁ ସତ୍ୟ ରୂପେ ଗ୍ରହଣ କରାଯାଇପାରେ, କାରଣ ଡାଇଂ ଡିକ୍ଲାରେସନ କିଏ କେବେ ମିଛ କୁହେ ନାହିଁ ବୋଲି ଅନେକ ନଜିର ରହିଛି। ଯେତେବେଳେ କି ସେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଇଛନ୍ତି, ତାଙ୍କର ଶରୀରର ପ୍ରାୟ 70-80 ଭାଗ ପୋଡ଼ିଯାଇଛି, ସେ ସମୟରେ ସେ ଯେତେବେଳେ ପୋଲିସ ଆଗରେ ବୟାନ ରଖିଛନ୍ତି, ଡାକ୍ତରଙ୍କ ଆଗରେ ବୟାନ ରଖିଛନ୍ତି, ସେ ଏକଥା ହିଁ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ବାପା ତାଙ୍କୁ କିପରି ନିର୍ଯାତନା ଦେଉଥିଲେ, ଯୌନ ନିର୍ଯାତନା ଦେଉଥିଲେ। ତ ତାକୁ ଆଧାର କରିକି ପୋଲିସ କେସ୍ କରିକି ତଦନ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଏପଟେ ସେଇ ମହିଳାଙ୍କର ମୃତ୍ୟୁ ଘଟିଛି, ଯାହାକି ଆମେ କହିପାରିବା ଗୋଟେ
ତଦନ୍ତ ପ୍ରକ୍ରିୟା ଜାରି ରହିବ ଏବଂ ତଦନ୍ତ ପ୍ରକ୍ରିୟା ଜାରି ଥିବା ଭିତରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।